ଅମ୍ବାଦୋଲାରେ ରାବଣ ପୋଡ଼ି। ପବିତ୍ର ବିଜୟାଦଶମୀ ସହିତ ସମ୍ପନ୍ନ ହୋଇଛି ମା ଦୁର୍ଗାଙ୍କର ପୂଜା। ତାପରେ ରାବଣ ପୋଡ଼ିର ସମୟ। ଅନ୍ୟାୟ ଉପରେ ନ୍ୟାୟ, ଅଧର୍ମ ଉପରେ ଧର୍ମର ବିଜୟ ପ୍ରାପ୍ତ କରିବା। ବିଜୟାଦଶମୀ ଅବସରରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ହୋଇଥାଏ। କିନ୍ତୁ ମୁନିଗୁଡ଼ା ବ୍ଲକର ଅମ୍ବାଦୋଲାର ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନ୍ୟତମ। ବ୍ଲକର ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏ ରାବଣ ପୋଡ଼ି ଆଜକୁ 13 ବର୍ଷ ହେବ ଆୟୋଜିତ ହୋଇଚାଲିଛି। ଏହାଛଡ଼ା ଲୋକମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଅମ୍ବାଦୋଲା ଥାନା ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବିଭିନ୍ନ ପ୍ରକାର ଆତସବାଜ, ଆକାଶ ମାର୍ଗରୁ ରଙ୍ଗ ବେରଙ୍ଗର ଆଲୋକ ସହିତ ଶ୍ରୀ ରାମଚନ୍ଦ୍ର ରାବଣକୁ ନିଆଁରେ ପୋଡ଼ିଜାଳି ଭସ୍ମୀଭୂତ କରିଥିବାର ଦେଖି ଶ୍ରଦ୍ଧାଳୁମାନେ ବେଶ ମନୋରଞ୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମ ବିଜୁ ସ୍ବାସ୍ଥ୍ୟ ଯୋଜନା ବୋର୍ଡର ଉପଦେଷ୍ଟା ସୁଧୀର ଦାଶ, ଜନଜାତି ବିକାଶ ପରିଷଦର ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୁରକା ଯୋଗଦେଇ ପୂଜା କମିଟି ଏବଂ ଶ୍ରଦ୍ଧାଳୁମାନଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ପ୍ରକାର ଆତସବାଜ, ରଙ୍ଗ ବେରଙ୍ଗ ଆଲୋକ ସାଙ୍ଗକୁ ନାଚ ଗୀତରେ ଅମ୍ବାଦୁଲା ସହର ପ୍ରକମ୍ପିତ ହୋଇପଡ଼ିଥିଲା। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।